ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କୁମ୍ଭ ଲଗ୍ନ ଏବଂ କୁମ୍ଭ ରାଶିମାନଙ୍କ ପାଇଁ ଜୁନ୍ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯେଉଁ ଲଗ୍ନେଶ ଅଛନ୍ତି, ଆପଣଙ୍କର ଏବେ ଲଗ୍ନରେ ଅଛନ୍ତି ଏବଂ ନିଜ ଘରେ ମଧ୍ୟ ଅଛନ୍ତି। ତ ଏହି ସମୟରେ ଲଗ୍ନ ଯେହେତୁ ଶନି ନିଜ ଘରେ କେନ୍ଦ୍ରରେ ଅଛନ୍ତି, ତ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ତ ଶଶର ଯେଉଁ ପଞ୍ଚମହାପୁରୁଷ ଯୋଗ, ତାର ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ସ୍ଥିତି କ'ଣ ଅଛି। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ସ୍ଥିତି ଭଲ ଅଛି, ଅଷ୍ଟକ ବର୍ଗରେ ତାର ବିନ୍ଦୁ ଭଲ ଅଛି ଏବଂ ଏବେ ଯେଉଁ ଘରେ ଗୋଚର କରୁଛନ୍ତି, ମାନେ 11 ନମ୍ବର ରାଶିରେ, ତ ତାଙ୍କ ଜାଗାରେ ଯଦି ଅଷ୍ଟକ ବର୍ଗରେ ବିନ୍ଦୁ ଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ବେଶୀ ଫଳ ମିଳିବ। ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀରେ ସ୍ଥିତି କ'ଣ ଅଛି। କିନ୍ତୁ ଏବେ ଯଦି ଖାଲି ଟ୍ରାନଜିଟକୁ ଦେଖିବି, ଲଗ୍ନର ଶନି ଯେହେତୁ ଶଶଯୋଗ ନିର୍ମାଣ କରୁଛନ୍ତି, ଯେଉଁ ପୂର୍ବରୁ ଯେଉଁ ସ୍ଥିତି ଥିଲା ଲଗ୍ନ ଯେତେବେଳେ ଆପଣ ଦ୍ୱାଦଶ ସ୍ଥାନରେ ଗତି କରୁଥିଲେ, ତାଠାରୁ ବହୁତ ଭଲ ରେଜଲ୍ଟ ଆସିବ, ଯେହେତୁ ସେ ଲଗ୍ନରେ ଆପଣଙ୍କ ଗୋଚର କରୁଛନ୍ତି ଏବଂ ସେ ଶଶ ନାମ ପଞ୍ଚମହାପୁରୁଷ ଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। ଦେଖନ୍ତୁ, ଗୁରୁ ଆପଣଙ୍କର କୁଣ୍ଡଳୀରେ ଆପଣଙ୍କର ଦ୍ୱିତୀୟ ଘରର କାରକ ଏବଂ ଏକାଦଶ ଘରର କାରକ। ତ ଯୋଉ ମନି ଫ୍ଲୋ ପାଇଁ ଧନର ଯୋଉ କାରକ ଆପଣଙ୍କର କୁଣ୍ଡଳୀ ପାଇଁ ଗୁରୁ ନିଜ ଘରେ ଅଛନ୍ତି ଏବଂ ନିଜ ଘରେ ରହି ଆପଣଙ୍କର ମନି ଫ୍ଲୋ ଯୋଉ ଥିଲା ତାକୁ ସେ ମେଣ୍ଟେନ୍ କରିବେ, ତ କିଛି ଖରାପ ନୁହଁ। ଗୁରୁଙ୍କର ଦେଖନ୍ତୁ ନବମ ଦୃଷ୍ଟି ଆପଣ କର୍ମସ୍ଥାନରେ। ଗୋଟେ ପଜିଟିଭ ଜିନିଷ ହେଲା ଯେ ଗୁରୁ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିକି ତାକୁ ଏକ୍ସପାନସନ କରୁଛନ୍ତି। ତ ଏଇ ସମୟରେ ଆପଣ କର୍ମକ୍ଷେତ୍ରରେ କିଛି ଚେଞ୍ଜେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ କର୍ମକ୍ଷେତ୍ରରେ କିଛି ପଦୋନ୍ନତି ମିଳିପାରିବ, କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ, ଏ ସମୟରେ ହୁଏତ ଆପଣ କର୍ମକ୍ଷେତ୍ରରେ କିଛି ଚେଞ୍ଜେସ୍ କରିପାରନ୍ତି। ତ ଯଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ବହୁତ ବଢିଆ ସମୟ, ଯେହେତୁ ଗୁରୁ ଗୋଟିଏ ଘରେ ବହୁତ ଦିନ ରହିବେ ଏବଂ ସେ 23 ଏପ୍ରିଲ ପର୍ଯ୍ୟନ୍ତ ରହିବେ, ଗୋଟେ ବର୍ଷ ପାଖାପାଖି ରହିବେ। ତ ଗୋଟିଏ ବର୍ଷ ଯେହେତୁ ଆପଣ ଗୁରୁ ସପୋର୍ଟ କରୁଛନ୍ତି କର୍ମସ୍ଥାନରୁ, ତ ଏଇ ସମୟରେ ଆପଣ ରିସ୍କ ନେବା ପାଇଁ ବେଟର ସମୟ, ଯେହେତୁ ଆପଣଙ୍କର ସେ କର୍ମକ୍ଷେତ୍ରକୁ ଦେଖି କର୍ମକ୍ଷେତ୍ରକୁ ଏକ୍ସପାନସନ କରୁଛନ୍ତି। ତ ଏଇ ସମୟରେ ଆପଣ କର୍ମକ୍ଷେତ୍ରରେ ଏକ୍ସପାନସନ ବା କିଛି ରିସ୍କ ନେଇପାରିବେ। ରାହୁଙ୍କ ତୃତୀୟ ସ୍ଥାନରେ ଗୋଚର ଖରାପ ନୁହଁ। କୌଣସି ବି ପାପ କିମ୍ବା କ୍ରୂର ଗ୍ରହ ଜେନେରାଲି ତୃତୀୟ ଘରରେ ଗୋଚର ଭଲ, ତ ଆପଣଙ୍କର ପରାକ୍ରମ ସଞ୍ଚାର ଆସିବ, ଆପଣ ରିସ୍କ ନେଇପାରିବେ, ତ ବିଜନେସ୍ ପାଇଁ ଭଲ, ଯେହେତୁ ରାହୁଙ୍କ ନବମ ସ୍ଥାନରେ ତୃତୀୟ ସ୍ଥାନରେ ଗୋଚର ଭଲ। ସେମିତି କେତୁଙ୍କର ନବମ ସ୍ଥାନରେ ଗୋଚର ଖରାପ ନୁହଁ, ଆପଣ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ, ଆପଣ ହୁଏତ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିର ଯାତ୍ରା ମଧ୍ୟ କରିପାରନ୍ତି। ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କର ପଞ୍ଚମର ଲର୍ଡ ହେଇକି ସପ୍ତମର ଲର୍ଡ ହେଇକି ଚତୁର୍ଥ ସ୍ଥାନରେ ଅଛନ୍ତି, କିନ୍ତୁ ସେ ଦିଗ୍ବଳହୀନ, ତାଙ୍କର ଡିରେକ୍ସନାଲ ଷ୍ଟ୍ରେନ୍ଥ ନାହିଁ, ତଥାପି କିଛି ଅସୁବିଧା ନାହିଁ। ତଥାପି ଯଦି ସୂର୍ଯ୍ୟଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହେଉଛି, ଆପଣ ଯଦି ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ପ୍ରୋବ୍ଲେମ ହେଉଛି, ଯେହେତୁ ଶନି ଆପଣଙ୍କୁ ଏବେ ଦେଖୁଛନ୍ତି ସପ୍ତମ ଘରକୁ, ସେଥିପାଇଁ କହିଲି, ତ ଆପଣ ସୂର୍ଯ୍ୟଙ୍କୁ ପାଣି ଦେଉଥିବେ ଯଥାସମ୍ଭବ, ଆପଣ ସୂର୍ଯ୍ୟଙ୍କୁ ଷ୍ଟ୍ରେନ୍ଥ ଦେବା ପାଇଁ ବା ଶାନ୍ତ କରିବା ପାଇଁ। ଯୋଉ ମନ୍ତ୍ର ଅଛି ଜପାକୁସୁମ ସଂକାଶମ କାଶ୍ୟପେ ମହାଦୁତିମ ତମୋରିମ ସର୍ବ ପାପଘ୍ନ ପ୍ରଣତୋଷି ଦିବାକରମ, ଏଇ ମନ୍ତ୍ର କହି ଯଦି ଆପଣ ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି ଗାଧୋଇ ସାରିଲା ପରେ, ତାହେଲେ ବହୁତ ଭଲ। ଶନି ଯେହେତୁ ଲଗ୍ନରେ, ଆପଣ ଲଗ୍ନେ ଶନିକୁ ଷ୍ଟ୍ରେନ୍ଥ ଦେବା ପାଇଁ ଆପଣ ଯଦି ଶନିଙ୍କ ପାଇଁ ପ୍ରୋବ୍ଲେମ ହେଉଛି, ତାହେଲେ ଆପଣ ଶନିବାର ଦିନ ଯଦି ଶନି ମନ୍ଦିର ଯାଉଛନ୍ତି କିମ୍ବା ପିପଲ ଗଛ ମୂଳେ ଯଦି ଦୀପ ଜାଳୁଛନ୍ତି, ତାହେଲେ ବହୁତ ଭଲ। ଜାଳିବା ବି କଥା, ଆପଣ ଯେହେତୁ ଲଗ୍ନେ ସିଏ। ବାକି ସବୁ ଗ୍ରହକୁ ନେବା ପୂର୍ବରୁ ଦେଖନ୍ତୁ ମଙ୍ଗଳ ଦ୍ୱିତୀୟ ଘରେ ବି ଗୋଚର କିଛି ଖରାପ ନୁହଁ। ତେବେ ଚାଲନ୍ତୁ ଦେଖନ୍ତୁ, ଏଇ ସମୟରେ ନା ଆପଣଙ୍କ ଜୁନ୍ ମାସରେ ବିଶେଷ କରି ଆପଣଙ୍କର ଏଇ ନାଇନ୍ଥ ହାଉସ୍ ଆକ୍ଟିଭେଟ୍ ହେଉଛି ହେଲା। ତାର ଯଦି ନବାଂଶ କୁଣ୍ଡଳୀ ଦେଖିବି, ଆପଣଙ୍କର ଶନି ଆପଣ ନବମ ଘରେ ରହୁଛନ୍ତି, ତ ଏଇ ସମୟରେ ଆପଣଙ୍କର ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ। ଏଇ ସମୟରେ ହୁଏତ କୌଣସି ମନ୍ଦିରର ଯାତ୍ରା ମଧ୍ୟ କରିପାରନ୍ତି। ତ ବିଶେଷ ଭାବରେ ଭାଗ୍ୟ ସପୋର୍ଟ କରିବ ଆପଣଙ୍କୁ, ଏଇସବୁ ଜିନିଷ ପାଇଁ ଭଲ। ଆପଣ ଯଦି ନାତି ନାତୁଣୀ ଅଛନ୍ତି, ଆପଣଙ୍କର ଯଦି ଏଜ୍ ଅଧିକା ସରିଲାଣି, ଆପଣଙ୍କର ଯଦି ନାତି ନାତୁଣୀ ଅଛନ୍ତି, ଆପଣ ହୁଏତ ନାତି ନାତୁଣୀ ଆପଣଙ୍କ ପାଖକୁ ଆସିପାରନ୍ତି କିମ୍ବା ତାଙ୍କ ସହିତ ଆପଣ ସମୟ ଅତିବାହିତ କରିବେ, କିଛି ବି ରିଜନ ପାଇଁ ଆପଣ ତାଙ୍କ ପାଖକୁ ଯାଇପାରନ୍ତି କିମ୍ବା ସେମାନେ ଆପଣଙ୍କ ପାଖକୁ ଆସିପାରନ୍ତି। ଏଇସବୁ ଜିନିଷ ଶୋ କରୁଛି, ଆପଣ ତାଙ୍କ ସହିତ ରହି ସମୟ ଅତିବାହିତ କରିବେ, ଭାଗ୍ୟ ସପୋର୍ଟ କରିବ। ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ ବା ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ସେଇ ଦୂର ଜାଗାକୁ ଯାତ୍ରା, ମନ୍ଦିର ଯାତ୍ରା ମଧ୍ୟ ହେଇପାରେ, ଦୂର ଜାଗାକୁ ଆପଣ ଯାତ୍ରା କରିପାରନ୍ତି। ସମୟ ବହୁତ ଭଲ, କିଛି ଖରାପ ସମୟ ନୁହଁ। ଦେଖନ୍ତୁ, 3, 4 ଓ 5 ତାରିଖ ଦିନ ଚନ୍ଦ୍ରମା ଯଦି ବା ନିଜ ଘରେ ଥିବେ, ତଥାପି ସେ ଷଷ୍ଠ ଘରେ ଗୋଚର କରୁଥିବେ। ଏଇ ସମୟରେ ଶରୀର ଦେହ ଖରାପ ହେଇପାରେ, ସେଥିପାଇଁ ସତର୍କ ରହିବା ପାଇଁ ମୁଁ ଲେଖିଛି ଏଠି 3, 4 ଓ 5 ତାରିଖ ଦିନ କାହା ସହିତ ବି ଝଗଡ଼ା କରିବେନି। କ'ଣ ପାଇଁ ନା ଷଷ୍ଠ ଘର ହେଉଛି ଦେଖନ୍ତୁ ରୋଗ, ଋଣ, ଶତ୍ରୁ। ତ ରୋଗ ସେଥିପାଇଁ କହିଲି ଦେହର ଯତ୍ନ ନେବେ। ଶତ୍ରୁ ଏଇ ସମୟରେ କାହା ସହିତ ବି ଝଗଡ଼ା କରିବେନି, ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, କିନ୍ତୁ ଲୋନ୍ ନେବା ପାଇଁ ସମୟ ଭଲ, କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ସାହାଯ୍ୟ ବା ହେଲ୍ପ ମିଳିପାରେ। 8 ଆଉ 9 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଥିବେ। ଦେଖନ୍ତୁ, ଷଷ୍ଠ ଲର୍ଡ ଯେତେବେଳେ ଅଷ୍ଟମ ସ୍ଥାନକୁ ଗୋଚର କରିବେ, ସେ ବିପରୀତ ରାଜଯୋଗ ଦେବେ। ତଥାପି 8 9 ତାରିଖ ଦିନ ସତର୍କ ରହିବା ପାଇଁ କହିଛି। କ'ଣ ପାଇଁ ନା ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ ହଉ, ସେଥିପାଇଁ ସତର୍କ ରହିବା ପାଇଁ କହିଲି। ଏ ସମୟରେ କିନ୍ତୁ ପୈତୃକ ସମ୍ପତ୍ତି ମାଗିବା ପାଇଁ ସମୟ ଭଲ, ଆପଣ ପୈତୃକ ସମ୍ପତ୍ତି ମାଗିପାରିବେ। ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି କିଛି ଅସୁବିଧା ନାହିଁ। କିମ୍ବା ଆପଣ ଯଦି ବିବାହ କରିଛନ୍ତି, ଆପଣ କନସେନ୍ଟ୍ରେସନ ଆପଣଙ୍କର କିଛି ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି କାମ ଆସିପାରେ। 17 ଓ 18 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଗୋଚର କରୁଥିବେ ଆପଣଙ୍କର ଦ୍ୱାଦଶ ସ୍ଥାନରେ। ତ ଏଇ ଦିନ ଗୁଡ଼ିକରେ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ।
କିମ୍ବା ମେଡ଼ିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ଆପଣ ଧ୍ୟାନ ଦେବେ ଯେମିତି ଅଯଥା ଖର୍ଚ୍ଚ ନ ହୁଏ। ବାକି ସମୟ ଭଲ, କିଛି ଖରାପ ସମୟ ନୁହଁ। ସ୍ୱାସ୍ଥ୍ୟ ପାଇଁ ଯଦି ମୁଁ କହିବି, ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର 3, 4 ଓ 5 ତାରିଖ ଦିନ ବିଶେଷ ଭାବରେ ସତର୍କ ରହିବା ଆବଶ୍ୟକ। 3, 4 ଓ 5। ଷ୍ଟୁଡେଣ୍ଟମାନଙ୍କ ପାଇଁ ଯଦି ମୁଁ କହିବି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ସମୟ, କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଠ ପଢ଼ାରେ ମନ ଲାଗିବ, କନସେନ୍ଟ୍ରେସନ ପାୱାର ରହିବ, କିଛି ଅସୁବିଧା ନାହିଁ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ। ମ୍ୟାରେଜ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏ ମାସରେ ମ୍ୟାରେଜ ପାଇଁ ଚାନ୍ସେସ୍ ନାହିଁ। ଆପଣ ଜାଣିପାରିବେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, କୁମ୍ଭ ଲଗ୍ନ ବିଶେଷ ଭାବରେ ଯେଉଁମାନଙ୍କ ବିବାହ ପ୍ରସ୍ତାବ ମଧ୍ୟ ଆସୁଥିଲା, ତାର ଯେଉଁ ପରିମାଣ କମିଯିବ ଏବେ। ଜବ୍ ପାଇଁ ଯଦି କହିବି, ଜବ୍ ପାଇଁ ଆପଣଙ୍କୁ ଏଇ ମାସ ପାଇଁ ସେମିତି କିଛି ବେଶୀ ଭଲ ସମୟ ନୁହଁ, କିନ୍ତୁ ଭାଗ୍ୟ ସପୋର୍ଟ କରିବ ନିଶ୍ଚିତ ଭାବରେ। ବିଜନେସ୍ ପାଇଁ ମଧ୍ୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏବେ ବିଜନେସ୍ ପାଇଁ ଭଲ, ବିଜନେସରେ ଆପଣ ଏକ୍ସପାନ୍ସନ୍ କରିପାରିବେ। ଗୁରୁଙ୍କ ଶୁଭ ଦୃଷ୍ଟି ରହୁଛି ଯେହେତୁ ଆପଣଙ୍କର ଦଶମ ସ୍ଥାନରେ, ବିଜନେସ୍ ପାଇଁ ଭଲ, ଆପଣ ଏକ୍ସପାନ୍ସନ୍ କରିପାରିବେ। ଦେଖନ୍ତୁ, ଜବ୍ ପାଇଁ ଖରାପ ମୁଁ କହୁନି, ଜବ୍ ପାଇଁ ଭଲ, କିନ୍ତୁ ତା ପରବର୍ତ୍ତୀ ମାସଟି ଜବ୍ ପାଇଁ ବେଶୀ ଭଲ, ମାନେ ଜୁଲାଇ ମାସ, ଜୁନ୍ ମାସ ବିଶେଷ କରି ଭାଗ୍ୟ ସପୋର୍ଟ କରିବ, ଲଙ୍ଗ ଟ୍ରାଭେଲିଂ ପାଇଁ ଭଲ। ଦେଖନ୍ତୁ, ଅମାବାସ୍ୟା ଅଛି 29 ତାରିଖ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଖରାପ ଥିବେ, ଏବେ ରାହୁଙ୍କର ତୃତୀୟ ସ୍ଥାନରେ ଗୋଚର ଖରାପ ନୁହଁ। ଯଦି ଆପଣଙ୍କ ନିଜର କୁଣ୍ଡଳୀରେ ରାହୁ ଖରାପ ଥିବେ କିମ୍ବା ରାହୁଙ୍କ ଦଶା କିମ୍ବା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହେଉଛି, ଆପଣ ଅମାବାସ୍ୟା ଦିନ ମାନେ 29 ତାରିଖ ଦିନ ବହିବା ଜଳରେ ନଡ଼ିଆ ବସାଇ ପାରିବେ ରାହୁ ଶାନ୍ତି ପାଇଁ। ଦେଖନ୍ତୁ, ପ୍ରତି ମାସରେ ଗୋଟିଏ ଅମାବାସ୍ୟା, ପ୍ରତି ଅମାବାସ୍ୟାରେ କରିବା କଥା। ଏଇ ମାସରେ ଯେହେତୁ 29 ତାରିଖରେ ପଡୁଛି, ମୁଁ ସେଥିପାଇଁ 29 ତାରିଖ ଲେଖିଛି। ଆପଣ ପାଖରେ ଯଦି ସେଇଭଳିଆ ନଦୀ କିମ୍ବା ନାଳ ନାହିଁ ନଡ଼ିଆ ବସାଇବା ପାଇଁ, ଆପଣ କୌଣସି ମନ୍ଦିରରେ ମଧ୍ୟ ରଖିପାରିବେ, କିମ୍ବା ଯଦି ସେଇଭଳିଆ ବି କରିପାରୁନାହାନ୍ତି, ଆପଣ ବିଷ୍ଣୁ ସହସ୍ରନାମ ଟ୍ରାଏ କରିବେ ପାଠ କରିବା ପାଇଁ କିମ୍ବା ଶୁଣିବା ପାଇଁ, ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ। ପ୍ରଦୋଷ ବ୍ରତ ଅଛି 12 26 ତାରିଖ ଦିନକୁ। ଯେହେତୁ ଚନ୍ଦ୍ରମା ଆପଣ ମନର କାରକ, ଯଦି ଆପଣ କୁଣ୍ଡଳୀରେ ଚନ୍ଦ୍ରମା ପୀଡ଼ିତ ଥିବେ କିମ୍ବା ଚନ୍ଦ୍ରମାଙ୍କ ପାଇଁ ହିଁ ଆପଣଙ୍କ କୁଣ୍ଡଳୀରେ ପ୍ରୋବ୍ଲେମ ହେଉଛି, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ 12 26 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କ କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଏବଂ ପ୍ରଦୋଷ ଟାଇମରେ ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଯାହା ବି ଆପଣ ଖାଇବା କଥା, ଫଳମୂଳ ଯାହା ବି ଆପଣ ଖାଇବା କଥା ଆପଣ ଖାଇପାରିବେ। ବିନାୟକ ଚତୁର୍ଥୀ ଅଛି 3 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ ଅଛି ଆପଣଙ୍କର 17 ତାରିଖ ଦିନ। ଦେଖନ୍ତୁ, କର୍ମକ୍ଷେତ୍ରରେ ଯଦି ଆପଣ କିଛି ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ପଦୋନ୍ନତି ନ ମିଳିବା, ଜବରେ ଷ୍ଟ୍ରଗଲ ରହିବା, ଏସବୁ ଜିନିଷ ଯଦି ଫିଲ୍ କରୁଛନ୍ତି, କିମ୍ବା ଆପଣଙ୍କର ତୃତୀୟ ଘର ମଧ୍ୟ କାରକ ଚନ୍ଦ୍ରମା, ପରାକ୍ରମର କାରକ, ତ ଏସବୁ ଯଦି ପ୍ରୋବ୍ଲେମ ହେଉଛି, ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ କରିପାରିବେ 3 ଓ 17 ତାରିଖ ଦିନ। ପ୍ରତି ମାସରେ ଦୁଇଟା ପଡ଼ିବ, ଏଇ ମାସରେ ମାନେ ଜୁନ୍ ମାସରେ 3 ଓ 17 ତାରିଖ ଦିନ ପଡୁଛି। ଆପଣ ବିନାୟକ ଚତୁର୍ଥୀ କରିପାରିବେ। ଏ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଗଣେଶ ଅର୍ଥାବଶେଷ, ଗଣେଶ ସହସ୍ରନାମ, କୌଣସି ମନ୍ତ୍ର ପାଠ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଜୁନ୍ ମାସ ପାଇଁ ରାଶିଫଳ। ସମୟ ଖରାପ ନୁହଁ, ସମୟ ବହୁତ ଭଲ। ଭାଗ୍ୟ ଆପଣଙ୍କୁ ବିଶେଷ ଭାବରେ ସପୋର୍ଟ କରିବ। ଗୁରୁଙ୍କ ଶୁଭ ଦୃଷ୍ଟି ଆପଣଙ୍କ ନବମ ଦୃଷ୍ଟି ଆପଣଙ୍କର କର୍ମସ୍ଥାନରେ, ତ କର୍ମକ୍ଷେତ୍ରରେ ଏକ୍ସପାନ୍ସନ ଆପଣ କରିପାରିବେ। ସମୟ ବହୁତ ଭଲ, ଆପଣ ତାର ଅପରଚୁନିଟିର ଫାଇଦା ଉଠାନ୍ତୁ। ରାହୁର ଟ୍ରାନଜିଟ୍ ମଧ୍ୟ ଭଲ ହେଇଗଲେ। ଆଗ ସେ ଥିଲେ ଦେଖନ୍ତୁ ଚତୁର୍ଥ ଘରେ, ଏବେ ସେ ତୃତୀୟ ଘରେ ରହି ଆପଣ ପରାକ୍ରମର ସଞ୍ଚାର କରୁଛନ୍ତି, ପରାକ୍ରମ ବଢାଉଛନ୍ତି। ତ ଭଲ ସମୟ, କିଛି ଡରିବାର ନୁହଁ। ଭାଗ୍ୟ ସପୋର୍ଟ କରୁଛି ବିଶେଷ ଭାବରେ, ବହୁତ ଭଲ ଜିନିଷ। ତ ଏଇଟା ଥିଲା ଆପଣଙ୍କ ଜୁନ୍ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।